ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଦଳର ସବୁ ପ୍ରମୁଖ ନେତା ଯୋଗ ଦେଇଥିବା ନେଇ ମିଳିଛି ସୂଚନା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ସବୁ ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଛନ୍ତି। ଦେଶର ପ୍ରମୁଖ ପ୍ରସଙ୍ଗ ଉପରେ ଏଥିରେ ଆଲୋଚନା ହୋଇଥିବା ନେଇ କୁହାଯାଉଛି। ବିଶେଷ କରି ମନରେଗା ଯୋଜନା, ଏସ୍ଆଇଆର୍ ଏବଂ ଭୋଟ ଚୋରିକୁ ନେଇ ଜୋରଦାର ଆଲୋଚନା ହେବାର ଆଶା ଅଛି। ଏହିସବୁ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ରାଜନୈତିକ ରଣନୀତି ପ୍ରସ୍ତୁତ କରିପାରେ ବିରୋଧୀ ଦଳ କଂଗ୍ରେସ। ମନରେଗା ହେଉଛି ୟୁପିଏ ୱାନ୍ର ସବୁଠାରୁ ବଡ଼ ଯୋଜନା। ତେବେ କିଛିଦିନ ତଳେ ଏହାକୁ ଅଚଳ କରିଦେଇଛନ୍ତି କେନ୍ଦ୍ର ସରକାର। ଲୋକଙ୍କର ଆଉ 100 ଦିନର କାମ ଗ୍ୟାରେଣ୍ଟି ମିଳିବ ନାହିଁ। ଏହା ବିରୋଧରେ କଂଗ୍ରେସ ଯୁଦ୍ଧ ଦେଇ ଡାକରା ଦେଇପାରେ। ସେହିପରି ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଥିବା ଜଣାପଡ଼ିଛି। ବିହାର ପରାଜୟ ପରେ ଏହା ହେଉଛି ସିଡବ୍ଲ୍ୟୁସିର ପ୍ରଥମ ବୈଠକ। ତେବେ ଆଗକୁ ଆସାମ, କେରଳ, ପଶ୍ଚିମବଙ୍ଗ, ତାମିଲନାଡୁ ଓ ପୁଡୁଚେରୀର ନିର୍ବାଚନ ହେବାକୁ ଯାଉଛି। ତେବେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିବା ନେଇ ଆଜି ସୂଚନା ମିଳିଛି। ତେବେ ଆଗକୁ କ'ଣ ରହିବ କଂଗ୍ରେସର ପରବର୍ତ୍ତୀ ରଣନୀତି, ତାହା ଉପରେ ଏବେ ଦେଶବାସୀଙ୍କ ନଜର ରହିଛି। Bureau report, Dinalipi live.